ହାପି ସାବିତ୍ରୀ।
ସାବିତ୍ରୀ।
ଆମେ ଏବେ ସବୁ ମନ୍ଦିର ବାହାରିଲୁ, ମା, ମୁଁ, ଆଣ୍ଟି।
ହାଇ କରିଦେ, ହାଇ କରିଦେ, ହାଇ କହୁନ, ହାଇ ହାଇ କରେ, ହାଇ କରେ।
ଏବେ ଦି ହଳ ଡ୍ରେସ୍ ଆସିଛି ତାର ଯାହା ହେଇଛି ନା ଆମର ହଳେ।
ଆ
ଆଣ୍ଟିକି ଆଣେ, ଆଣ୍ଟିକି ଆଣେ।
ଆଣୁଛୁ ଆ।
ଆଜି ପୁରା ଖୁସି। ତୋ ଝିଅର ସତ୍ୟବାନ କାଇଁ? ତୋ ଝିଅର ସତ୍ୟବାନ କାଇଁ? ଅଙ୍କଲ ସତ୍ୟବାନ, ତୋ ଝିଅ ବିନ୍ଦାସରେ ରହିବ। ଧନ, ଭାଇ ପରି ସତ୍ୟବାନ ଗୋଟେ ଦରକାର ତୋର। ହଁ,
ଜମା କହନା।
ତାହେଲେ ଭାଇ
ଦୀପ ନବା।
ତିନିଟା ତିନିଟା
ଦିଟା, ହଁ, ଦିଟା ଆମର ତିନିଟା, ପାଞ୍ଚଟା, ପାଞ୍ଚଟା ବି ହବ।
ଦେଖୁଛୁ ମାମା, କି ଗହଳି। ମାମାର ବୋଉର କୁଆଡ଼େ ଗଲେ? ଦୀପ ଲଗେଇବି।
ହଁ। ମାଇଲେ।
ଏପଟେ ଜଗନ୍ନାଥ ମନ୍ଦିର, ଏପଟେ ଶିବ ମନ୍ଦିର, ସେପଟେ ହନୁମାନ ମନ୍ଦିର ସବୁ ଅଛି। ଦିଅ।
ଏଇ ନମ କରିବା, ନମ କରିବା।
ଆ ପଳେଇଆ। କେତେ ଟଙ୍କା ସବୁ? ମୁଣ୍ଡରେ ମାରନ୍ତିନି ନା?
ଏ ମାଇଁର ଭୋଗଟା ଆଣିକି ଏପଟେ ଦେଇଥିଲେ ଯାଇଥାନ୍ତା ରେ।
କୋଉପଟେ ଦେଇଥାନ୍ତା?
ମାଇଁ ପଳେଇଲାଣି ତ କୁଆଡ଼େ।
ଲଗେଇ ଦଉନୁ।
ଲଗେଇବି କୋଉଠି?
ନମ କରିଦେଲି ବାବାଙ୍କୁ।
ଜୟ ହନୁମାନ। କେତେ ଲୋକ ଆସିଛନ୍ତି କିରେ? ମାମୁଁ ଆସିନାହାନ୍ତି?
ଆଇଲି ମାମୁଁଙ୍କ ଲାଇନରେ ଛିଡ଼ା ହବ, ଖାଲି ରେଡି ସିଏ।
କାହିଁକି ମ ଜେଣ୍ଟସ ଛିଡ଼ା ହେଇନାହାନ୍ତି କି?
ଜଗନ୍ନାଥ ମନ୍ଦିରଟା।
ଜଗନ୍ନାଥ ସ୍ୱାମୀ। ନମ କରିଦେ।
ଦେଖି ଦେଖି ଦେଖି।
ମାଙ୍କର ପୂଜା ହେଲା, ଚାଲ, ମାଇର ପୂଜା ହେଇଗଲା।
କୋଉଠି?
ଏଇଠି ବା ତଳେ ପଳେଇ ଆଇଲି।
କାହିଁ ପାଇଁ?
ସରିଗଲା।
ସଇଲା ଗୁଡିଆ, ସଇଲା, ସଇଲା।
ଚାଲ।
ତଳେ ମାଇଁ ପୂଜା କରୁଛନ୍ତି। ଏ ବର୍ଷା, ବର୍ଷା, ଏଠି ପୂଜା ହଉଛି। ଆଉ ମାମୁଁ ଆସିନାହାନ୍ତି କି? ଏ ବର୍ଷା, ଏ ଉପରେ ଉପରେ ମାର। ହଁ, ତୁ ଉଠି ଯା, ତୁ ଉଠି ଯା, ତୁ ଉଠି ଯା, ବାପାଙ୍କୁ ମାର ଯା।
ଏ ରହ ରହ, ମୁଁ ମାରି ସାରେ, ତୁ ପଛେ। ତୁ ବାପା ମାକୁ ଟିକେ ମୁଣ୍ଡିଆ ମାରିବୁ ଯା, ବାପା ମାକୁ ମାରିବୁ ଯା। ହଁ ଯା, ଗଲା ମା ଗଲା। ମୁଣ୍ଡିଆ ମାରିବା ଗୋଡ଼ ଦେଖା ତମର।
ତ ସ୍ମିତା ଏବେ ଆସିଛନ୍ତି ମୁଣ୍ଡିଆ ମାରିବା ପାଇଁ ମୋତେ ପୂଜା କରିକି।
ଏ ପଛ।
ମୁଁ କ'ଣ ଆଶୀର୍ବାଦ ଦେବି? ଆୟୁଷ୍ମତୀ ଭବ।
ନମସ୍କାର।
ମାମାକୁ। ଓ ବୁଢ଼ୀ ଏଇଟା ମତେ, ବାପାକୁ, ବାପାକୁ। ଓ ବୁଢ଼ୀ ଏଇଟା ମୋ ଝିଅ, ମୋ କଣ୍ଢେଇ ଛୁଆ।
ମାକୁ ମାରିବ ଯା।
ଯା ମାକୁ ଟିକେ ମାରିଦେବୁ ବୋଲୁ।
ମାକୁ ଟିକେ, ମାକୁ ମାକୁ ଟିକେ।
ହଁ ମାର।
ଦି ଜଣ ଯାକ, ଦି ଜଣ ଯାକ।
ଓହୋ,
ଭଗବାନ ଭଗବାନ ହେ, ମୋ ପିଲାଙ୍କୁ ଭଲରେ ରଖିଥ, ମୋ ଧନମାନଙ୍କୁ ଭଲରେ ରଖିଥ, ମୋ ସମ୍ପତ୍ତିକି ଭଲରେ ଚାହିଁଥ ହେ
ହଁ, ମାର ମାର। ନମ ନମ ନମ। ହଁ, ମୁଣ୍ଡିଆ ମାର।
ଆଣ ଆଇସ୍କ୍ରିମ୍ ଖାଇ ଆଣ।
ପ୍ରଭୁ।
ଏଇଟା ଜାଣିପାରୁନୁ।
ଏଠି ବୋଉ ଆମର କରୁଛି। ଏଇଟା କ'ଣ ବୋଉଟା? କ'ଣ ଶାଗୁ
ଶାଗୁ, କଦଳୀ, ଚିନି, ନଡ଼ିଆ, ଅଙ୍ଗୁରୁ, ସେଉ ବି ପଡ଼ିବ ଏଇନା କଟା ହେଇକି, ଗୁଜୁରାତି, ଗୋଲମରିଚ।
ସହିତ
ଡାଇନିଂ ଚେୟାର, ଡାଇନିଂ ଟେବୁଲ ମୋର ତିଆରି ହଉଛି, ଦେଖି ଦେଖେଇଲୁ।
ଡାଇନିଂ ଟେବୁଲଟା ନାହିଁ, ଚେୟାରଟା। ଆଉ ଡାଇନିଂର ଗୋଡ଼ଟା ବି ଭାଙ୍ଗିଗଲାଣି, ତ ସେଇଟା ତିଆରି ହେଉଛି। ପୁରୁଣା ହେଇଗଲାଣି ଗୋଡ଼ଟା, ଆଉ ଚେୟାର ତିଆରି ଚାଲିଛି, ମାମୁଁ ମାନେ କରୁଛନ୍ତି।
କରୁନୁ ଭିଡ଼ିଓ କଲ୍, ମୁଁ ଏପଟୁ କଥା ହଉଛି, ଫୋନ।
ସେଇଟା ମାଇଁ କହୁଛନ୍ତି କଲ୍ କର, ଆମେ ତମେ ଦେଖିବ ନାନୀ କେମିତି ହେଉଛି। ହମା କାଇଁ ଲୋ ଦିଦି, ଦିଦି, ହଁ ଦିଦି, ଦିଦି, ଦିଦି ଗେଲି।
କଣ ହଉନି ଫୋନଟା, ମୁଁ ଜାଣିପାରୁନି କିଛି।
ଏ ପାପାକୁ ଟିକେ ନମକ ଦେଲ। ଇ
ହୁଁ, ଆ
କ'ଣ ଏରା ମୁଁ ଖାଇବିନି, ମୁଁ ପଛକୁ ଖାଇବି।
ଭଲ ଲାଗୁଥିଲା।
ଏବେ ବରା ଫରା ଖାଇଦେଇଛି, ଭଲ ଲାଗୁନି।
ତାହେଲେ ଆଉ ଶାଗୁ ଅଛି ତ ଚକଟି ଦେଇ ଖାଇବୁ।
ସେଟା ହଁ କୁଲଫିଟା କାଲି ମାର୍କେଟରେ ଯେଉଁ ଖାଇଲେ ଏଠି, ସେଟା କୁଲଫିଟା। ସବୁ ବୋଉ, ରିଙ୍କି ଆଉ ବର୍ଷା ଆସିଥିଲେ, ସବୁ ବସିକି ଆମେ ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ପାର୍ଟି ଚାଲିଛି ଘରେ। ଭାନିଲା ଗୋଟେ ଆସିଥିଲା ଫ୍ୟାମିଲି ପ୍ୟାକ୍। ଭଲ ଲାଗୁଛି।
ଆଉ ଗୋଟେ ବି ଅଛି ଫ୍ରିଜରେ।
ଏଇଟା କ'ଣ ଆଇସ୍? ହଁ, ଦୁଇଟା ଜାଣିଥିଲି, ଆଉ ଗୋଟେ ଅଛି, ଗୋଟେ ଖାଇଲେ ଆଉ ଗୋଟେ ଇଭିନିଂରେ ଖାଇବା, ଆଉ ସନ୍ଧ୍ୟାବେଳେ। ଆଉ ବାବା, ଭଲ ଲାଗୁଛି ଏଇଟା, ଭଲ ଲାଗୁଛି। କାଲି ଯେଉଁଟା ଆଣିଲି ସେଇ ଗୋଟାକ ବାବା 40 ଟଙ୍କା, ଦୁଇଟା 80 ଟଙ୍କା ନେଇଗଲା। କେଡ଼େ କେଡ଼େ ଛୋଟ ଛୋଟ ନୁହଁ। ଆଉ କ'ଣ ହେଲା ଭଡ଼ା ଦିଆ। ଏ ମାସି ଖାଇ, ତା ମମ୍ମି ଖାଇନି ତ ଖାଇଲୁ।
ଖାଇବରା ମୁଁ ଖାଇଲାଣି।
ମା କେମିତି କୃଷ୍ଣ ଲହୁଣୀ ଖାଇଲା ଭଳିଆ ଖାଇଛି।
କାଲି ତାରିଖ, କାଲି
ନା ନା, ଏଇଟା କେତେ ବଡ଼ ବହୁତ ଦେଇଥିଲା ତମ ଝିଅ, ଦେଖ ଫେଣ ହେଲା ପରେ କେମିତି ହେଇଗଲା।
ପେଲି ହେଇଯିବ ଏକରେ।
ସେଇଟା ଆହୁରି ଛୋଟ, ଖାଲି ଫେଣ ଗୁଡ଼ା 10 ଟଙ୍କିଆଟା।
କାଲି 31 ପରା।
ତ ଚାଲ ଆଉଟର ବାଜୁ,